ନମସ୍କାର, ଜୟ ଜଗନ୍ନାଥ। ଆଉ ପବ୍ଲିକ କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ଥିବେ ଆଶା କରୁଛି। ତ ଆଜିର ଏ ଭିଡ଼ିଓ ବନେଇବାର କାରଣ ହେଉଛି, ପ୍ରକୃତରେ ମୋଦିଜୀ ଯେଉଁ କାଣ୍ଡଗୁରା କରୁଛନ୍ତି ଇଣ୍ଡିଆରେ, ମାନେ ଆମ ପ୍ରଧାନମନ୍ତ୍ରୀଙ୍କ କଥା କହୁଛି, ଆମ ଇଣ୍ଡିଆରେ, ମାନେ ଇଣ୍ଡିଆର ହେଇକି, ମାନେ ସିଏ ଜଣେ ମୁରବୀ କହିଲା ଭଳିଆ, ମାନେ ଇଣ୍ଡିଆର ପ୍ରଧାନମନ୍ତ୍ରୀ, ମାନେ ତାଙ୍କ ହାତରେ ସବୁ କିଛି ଥାଇକି ମଧ୍ୟ ଆଜି ସିଏ ପର ଇଶାରାରେ କଣ୍ଢେଇ ଭଳିଆ ନାଚୁଛନ୍ତି। ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ମୁଁ କାହା କଥା କହୁଛି। ଯଦି ନ ଜାଣିଛନ୍ତି, ମୁଁ ନାଁଟା ଡାଇରେକ୍ଟ କହୁଛି, ଡୋନାଲ୍ଡ ଟ୍ରମ୍ପ। ମାନେ ସେ ଯାହା ଅର୍ଡ଼ର ଦଉଛି, ତା କଥାରେ ଇଏ ପୁରା ଉଠ ବସଠୁ ନେଇକି ମାନେ ସବୁ କିଛି। କ'ଣ ପାଇଁ ଏଗୁଡ଼ାକ ଅନ୍ଧଭକ୍ତଙ୍କୁ ବିଲକୁଲ ଦେଖାଯିବନି, କାହିଁକିନା ଏମାନେ ଭାଡୁଆ ଦଳ, ଏମିତି ଗୋଟେ ଦଳ ବାହାରିଛନ୍ତି ଯାହାର ତ ଆରମ୍ଭ ତ ନାହିଁ, ଶେଷ ବି ନାହିଁ। ମାନେ ମୁଁ କହିବାର କାରଣ ହଉଛି, ବର୍ତ୍ତମାନ ଆରଏସଏସ୍ ଦଳ ଆଉ ବଜରଙ୍ଗ ଦଳ ଇଣ୍ଡିଆରେ ଯୋଉ ବାହାରିଥିଲେ, ସେ ଯାହା କରନ୍ତୁ, ଆମର କିଛି କହିବାର ନାହିଁ, କାହିଁକିନା ଏ ବିଷୟରେ କହିଲା ମାନେ ବିବାଦ ହଉଛି। ମତେ କହିବାର ଗୋଟେ ଇଣ୍ଟରେଷ୍ଟ ନାହିଁ, 1% ବି ଇଚ୍ଛା ନାହିଁ ଏ ବିଷୟରେ କହିବାର। ତଥାପି ମୁଁ ଗୋଟେ ପଦ କହିବି। ଆମର ଯୋଉ ଆରଏସଏସ୍ ଦଳ ଅଛନ୍ତି କି ବଜରଙ୍ଗ ଦଳ ଅଛନ୍ତି, ସିଏ ତ ଗୋଟେ ବାଟକରେ ଅନ୍ଧଭକ୍ତ ଯୋଉ ସୋସିଆଲ ମିଡିଆରେ ମୋଡ଼ିଛୋଡ଼ି ହଉଥିଲେ, ଖ୍ରୀଷ୍ଟିଆନ ମାନଙ୍କୁ ବକୁଥିଲେ, ଗାଳି କରୁଥିଲେ, ସବୁବେଳେ କହୁଥିଲେ କଣ୍ଟା ପିଟା, କଣ୍ଟା ପିଟା, ମାନେ ତାଙ୍କ ଖ୍ରୀଷ୍ଟ ଧର୍ମକୁ ଏତେ ନିନ୍ଦନୀୟ ଭାବରେ ଘୃଣା କରୁଥିଲେ। ଆଉ କିଛି ଖ୍ରୀଷ୍ଟିଆନ ବି ଅଛନ୍ତି। ଏଇଟା ମାନେ ନୁହଁ ଯେ ଖାଲି ହିନ୍ଦୁମାନେ ଖ୍ରୀଷ୍ଟିଆନ ବକୁଛନ୍ତି। ଖ୍ରୀଷ୍ଟିଆନର ବି କିଛି ଜାରଜ ଛୁଆ ଅଛନ୍ତି। ଯେମିତି ହିନ୍ଦୁମାନଙ୍କ ଭିତରେ କିଛି ଜାରଜ ଛୁଆ ଅଛନ୍ତି, ସେମିତି ଖ୍ରୀଷ୍ଟିଆନଙ୍କ ଭିତରେ ବି କିଛି ଜାରଜ ଛୁଆ ଅଛନ୍ତି, ସମସ୍ତେ ନୁହଁ। କାହିଁକିନା 99% ଭଲ, କେବଳ ଏଇ 1% ଯୋଉ ଅନ୍ଧଭକ୍ତ ଆଉ ଖ୍ରୀଷ୍ଟିଆନର କିଛିଟା ଜାରଜ ଛୁଆ। ହିନ୍ଦୁମାନଙ୍କର ଅନ୍ଧଭକ୍ତ କେତେଟା ଅଛନ୍ତି ଆଉ ଖ୍ରୀଷ୍ଟିଆନ ମାନଙ୍କର କିଛିଟା ଜାରଜ ଛୁଆ ଅଛନ୍ତି। କେବଳ ଆମ ଓଡ଼ିଶାରେ ନୁହଁ, ପୁରା ଇଣ୍ଡିଆ ଯାକ ସବୁଠି ଏଇଭଳିଆ ଧନ୍ଦା ଚାଲିଛି। ମାନେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏଇ ଭିତରେ ଖାଲି ଦଙ୍ଗା ଚାଲିଛି। ଆଉ ଗୋଟେ କଥା ହଉଛି, ବିଜେପି ତ କୌଣସି କଥାକୁ ନେଇକି ଭୋଟ ମାଗିପାରିବ ନାହିଁ, କାରଣ ତା ପାଖରେ କୌଣସି ବାଟ ହିଁ ନାହିଁ କି ଏମିତି ଗୋଟେ ବାଟ କରିକି ମୁଁ ଭୋଟ ଆଦାୟ କରିପାରିବି। ସେ କେବଳ ଏଇ ହିନ୍ଦୁ ମୁସଲିମ କରିକି ହିଁ ଭୋଟଟାକୁ ନେଉଛି। ତ ମୋ କହିବାର କାରଣ ହଉଛି, ଗୋଟେ ମିନିଟ୍, ମୁଁ ବସି ପଡ଼େ ଟିକେ। ତ ମୋ କହିବାର କାରଣ ହଉଛି, ତମେ ଯାହା କରୁଛ କିଛି ଭାବିଚିନ୍ତି କର। ତମେ ଯୋଉ କଣ୍ଟା ପିଟା କଣ୍ଟା ପିଟା କହିକି ତାଙ୍କ ଧର୍ମକୁ ଯୋଉ ଗାଳି ମନ୍ଦ କରୁଥିଲ, ଭଲ ମନ୍ଦ କରୁଥିଲ, ତମେ ନିଜେ ଜାଣିବା ଦରକାର, ତମ ଧର୍ମ ବୋପା ମାନେ ଯୋଉ ନରେନ୍ଦ୍ର ମୋଦି, ତମ ଧର୍ମ ବୋପା, ସିଏ ଯୋଉ ଫିଙ୍ଗି ଫୋପାଡ଼ି ହେଇକି ଯୋଉ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ କରୁଛି ଇଣ୍ଡିଆରେ, ତମେ ସବୁ ବାଡ଼ିଆ ବାଡ଼ି ହେଇକି ମର, କିନ୍ତୁ ସିଏ ଭଲ ଭାବରେ ସଉଦା କରିବ ତାଙ୍କ ସାଙ୍ଗ। ଏଇ ଗୋଟେ ଏକ୍ଜାମ୍ପଲ ନେଇନିଅ ଡୋନାଲ୍ଡ ଟ୍ରମ୍ପ। ମାନେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ମୋଦିଜୀ କି ଯାହା କହୁଛି, ସେ ବର୍ତ୍ତମାନ ସେଇ ଇଶାରାରେ ନାଚୁଛି। ମାନେ ମୋଦିର ବୋଧେ କ'ଣ ପର୍ସନାଲ ଭିଡ଼ିଓ ଥାଇପାରେ ମେ ବି, ନହେଲେ ମୋଦିର କୌଣସି କଥା ଥାଇପାରେ, ନହେଲେ ମୋଦି ବିକ୍ରି ହେଇଥାଇ ବି ପାରେ, କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ବିଜେପି ଦଳ ବିକ୍ରି ହେବା ପାଇଁ 1% ବି ପଛଉନାହାନ୍ତି। ହେଲା, ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଆଜିକାଲି ପଇସା ଯୁଆଡ଼େ, ଇଲେକ୍ସନ ସିଆଡ଼େ, ରାଜନୀତି ସିଆଡ଼େ, ସବୁ ସିଆଡ଼େ। ଜନତା ମରିଯାଆନ୍ତୁ, କାହାର ଦୁଃଖ ନାହିଁ। କୌଣସି ଲୋକ କିଛି ବି, ମାନେ ଗୋଟେ ଲୋକର ଫ୍ୟାମିଲିରେ କୌଣସି ପ୍ରୋବ୍ଲେମ ହଉ, କେହି କାହା କଥା ଦେଖିବାର ନାହିଁ, କେବଳ ତାଙ୍କର ମାଣ୍ଡିଆ ଦରକାର। ତ ସେଥିପାଇଁ ମୁଁ କହୁଛି, ତମେ ଯେଉଁ ଅନ୍ଧଭକ୍ତ କେତେଟା ଛୋଡ଼ି ହଉଛ ସୋସିଆଲ ମିଡ଼ିଆରେ, ଦୟାକରି ବନ୍ଦ କର। କାହିଁକିନା ଆମ ଭିତରେ ଆମେ ଫାଇଟିଂ ଲାଗିବା, ଆମେ ଧର୍ମ ନେଇକି ଆମେ ହିନ୍ଦୁ ମୁସଲିମ କରି କରି ଆମେ ଫାଇଟିଂ ହେଇକି ମରିଯିବା, କିନ୍ତୁ ତାକୁ 1% ଫରକ ପଡ଼ିବନି, ଯେଉଁ ତମ ଧର୍ମ ବୋପା କଥା କହୁଛି ମୁଁ। ହେଲା, କାହିଁକିନା ସେଇ କଣ୍ଟା ପିଟାଠୁ ଇସାରା ପାଇକି ଗୋଟେ କାଚ କାଠ କଣ୍ଢେଇ ଭଳିଆ ନାଚି ଚାଲିଛି। ଏଇଗୁଡ଼ା ଟିକେ ଏଇ ମୁଣ୍ଡରେ ରଖ। କିନ୍ତୁ ତମ ମୁଣ୍ଡରେ ମୁଁ ଜାଣିଛି ଭେଜା ବଦଳରେ ଗୋବର ଅଛି। ମୁଁ ଆଗରୁ କହିଛି, ଏବେ ବି କହୁଛି, ଭେଜା ବଦଳରେ ଗୋବର ପୁରେଇଛ। ସେଥିପାଇଁ କହୁଛି, ଯାହା କରୁଛ ଭାବି ଚିନ୍ତିକି କର। ହେଲା, ତ ଆଉ ମୁଁ ବେଶୀ କିଛି କହିବିନି।
ଯେଉଁ ଆରଏସ୍ଏସ୍ ଦଳକୁ ବ୍ୟାନ୍ କରିବା ପାଇଁ କହିଛି, ମୁଁ ସେଇ କଥା ହିଁ କହୁଥିଲି। ମାନେ ଦେଖ ଗୋଟେ ଘଟଣା, ତମ ମୋଦି ସରକାର ଯେଉଁ ସିଏ ଯେଉଁ ଭଳିଆ କାଣ୍ଡ କରୁଛି, ମାନେ ବର୍ତ୍ତମାନ ତା କଥାରେ ସେ ରାଜି ହେଇକି ଆରଏସ୍ଏସ୍ ଦଳ, ବଜରଙ୍ଗ ଦଳ ବନ୍ଦ କରୁଛି, ତାହେଲେ ତମେ କ'ଣ ଫାଇଦା ପାଇଲ? କିଛି ମୂଲ୍ୟ ମିଳିଲା କି ତମକୁ? କିଛି ମୂଲ୍ୟ ମିଳିଲାନି। ତମେ ବାଳକୁ ଖାଲି ବାଡ଼େଇ ଛାଟି ହବ, ବାଡ଼େଇ ଛାଟିକି ମରିବ ମଧ୍ୟ, କିନ୍ତୁ କିଛି ମୂଲ୍ୟ ମିଳିବନି। ସେଥିପାଇଁ କହୁଛି, ଯେତିକି ଭାଗ ପଡ଼ୁଛି ସେତିକି କହ, ଅଧିକ କହନି, ଅଧିକ ବାନ୍ତି ବି କରନି। ଜୟ ଜଗନ୍ନାଥ।